Reporters Today, Odisha's fastest growing web news channel.
Keonjhar ଜିଲ୍ଲା କେରି ଗ୍ରାମର ରଘୁନାଥ ମହାନ୍ତ ଓ ବାସନ୍ତୀ ମହାନ୍ତଙ୍କ ଔରସରୁ ଗଣନାଥଙ୍କର ଜନ୍ମ। ଜନ୍ମରୁ ସେ ଭିନ୍ନକ୍ଷମ ହେଲେ ସୁଦ୍ଧା ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ନିକଟରେ ହାର ମାନିଯାଇଛି ଭିନ୍ନକ୍ଷମ। ସେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ 2013 ମସିହା ଫେବୃଆରୀ ମାସରେ କେତାଙ୍ଗ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ସେ ଏକାଧାରରେ ଜଣେ କଳାକାର, ସୁଶିକ୍ଷକ, ଅଭିନେତା, ଗଳ୍ପ ରଚୟିତା ଓ ସଙ୍ଗୀତଜ୍ଞ ମଧ୍ୟ। ଏହା ସହ ମଧ୍ୟ ସେ ବେତାର କେନ୍ଦ୍ରରେ ଗୀତ ଗାଇ ବେଶ୍ ଲୋକଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେ ଅଭିନୟ କରିଥିବା ଦୁଇଟି ଫିଲ୍ମ ହେଲା ବେଟି ପଢ଼ାଏ ଓ ଷ୍ଟପ୍ ଚାଇଲ୍ଡ ଲେବର।
ଶିକ୍ଷକତା ଫେବୃଆରୀ 2013 ମସିହାରୁ ମୁଁ ଏକେତାଙ୍ଗ ଆଶ୍ରମ ସ୍କୁଲରେ କରୁଛି। ତା ସହିତ ମୁଁ ଗୀତ ରଚନା କରେ, ତାକୁ ଭିଜୁଆଲାଇଜ୍ କରେ, ତା ସହିତ ଗୀତ ବି ଗାଏ, ଆଉ ଏଇଗୁଡ଼ା ଲେଖେ, କବି ମାନେ ଷ୍ଟୋରି ଲେଖେ, ତାକୁ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କରେ। ତ ମୁଁ ଦୁଇଟା ସର୍ଟ ଫିଲ୍ମ କରିଛି। ଗୋଟେ ହେଲା ବେଟି ପଢ଼ାଇ ଆଗେ ବଢ଼ାଇଏ ଆଉ ଷ୍ଟପ୍ ଚାଇଲ୍ଡ ଲେବର, ଯାହାକି କିଚକେଶ୍ୱରୀ ଫିଲ୍ମସ୍ ବ୍ୟାନରରେ ତିଆରି ହେଇଛି।
ସେ ତ ତା ଅଲରାଉଣ୍ଡର କହିଲେ ଚଳେ ଗୋଟେ ପ୍ରକାର। ଆଉ ପାଠରେ ଯେମିତି, ସାଠରେ ସେମିତି ସବୁ ପ୍ରକାର ଗୀତ, ନାଚ, ଅନ୍ୟାନ୍ୟ ସବୁ ଜାଣିଛନ୍ତି। ପିଲାମାନଙ୍କୁ ଶିଖାଉଛନ୍ତି ମଧ୍ୟ। ଆମର ବିଭିନ୍ନ ପ୍ରକାର ସର୍ଭେ ଫୁଲ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ପିଲାମାନେ ତାଙ୍କ ସେଠି ସେ ଯାଆନ୍ତି, ତାକୁ ନେଉ, ପିଲାମାନଙ୍କୁ ନେଉ। ଆମର ଡିପାର୍ଟମେଣ୍ଟ ଯେଉଁ ସର୍ଭେ ଫୁଲ କାର୍ଯ୍ୟକ୍ରମ ଚାଲେ।
କେଉଁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।